ମାଲିକ କେତେ ଭଲ?
ମାଲିକ ତ ବହୁତ ଭଲ। ତାଙ୍କ ପିଲାଦିନର ସ୍ୱପ୍ନ ସେ ଆଜି ସାକାର କରୁଛନ୍ତି। ସେ ସଫଳ କଲା ପରେ ସେ ବି ବହୁତ ଖୁସି ଅଛନ୍ତି ଏବଂ ଆମେ ତାଙ୍କୁ ପାଇ ବହୁତ ଖୁସିରେ ଅଛୁ।
ରଖି ପିଲାଦିନର ସ୍ୱପ୍ନ ଥିଲା ଯେ ଗୋଟେ ଯାତ୍ରା ପାର୍ଟି କରିବେ। ସେ ବାଇକ୍ରେ ମଧ୍ୟ ମୋତେ ଏଥିରେ କହିଥିଲେ ଯେ ମୋର ଗୋଟେ ପିଲାଦିନର ସ୍ୱପ୍ନ ଥିଲା, ମୁଁ ମଧ୍ୟ ଡ୍ରାମା କରିଛି, ମୁଁ ମଧ୍ୟ ଗୋଟେ କଳାକାର। ଆପଣଙ୍କ ବାବୁ କହିଥିଲେ, ମୁଁ ଆଜ୍ଞା କହିନି, ଆପଣଙ୍କ ବାବୁ କହିଥିଲେ। ଆପଣ କ'ଣ କହିବେ?
ସେ ଜଣେ କଳାକାର, ସବୁବେଳେ କହନ୍ତି।
ସାରେ ବାଇକ୍ ନେଲା ବେଳେ ମଧ୍ୟ ଆପଣଙ୍କ ନାଁ ନେଇଥିଲେ ଏବଂ ଫକବାବୁଙ୍କ ନାଁ ନେଇଥିଲେ। ଆପଣଙ୍କୁ ସବୁ ସ୍ନେହ ଦେଲେ, ଫକବାବୁଙ୍କୁ ସବୁ ସ୍ନେହ ଦେଲେ। ଆପଣଙ୍କ ମାଲିକ ମାନେ ଯେଉଁ କଥାଟି କହିଲେ, ମୁଁ ଯେଉଁ ବାଇକ୍ ଯେତେ ଜଣଙ୍କର ବାଇକ୍ ସାର୍ ନେଇଛି, କୌଣସି ମାଲିକ ଏମିତି କୁହନ୍ତିନି। ପ୍ରଥମ ମାଲିକ ଅଛି କି ନିରଞ୍ଜନ ସାର୍, ବର୍ତ୍ତମାନ ଆପଣଙ୍କର ମାଲିକ ଅଛି, ଆପଣଙ୍କ ନାଁ ନେଲେ ଏବଂ ଫକବାବୁଙ୍କ ନାଁ ନେଲେ, କ'ଣ କହିବେ? ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଜି ମୁଁ ଅଛି ଆପଣମାନଙ୍କର ପ୍ରିୟ ଯାତ୍ରା ଅନୁଷ୍ଠାନ ଯାତ୍ରା ଗ୍ରାଣ୍ଡ ମହଲ, ଯେଉଁ ହାଇ ବଜେଟ୍ରେ ଆସୁଛି, ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଅପେରା ଗ୍ରାଣ୍ଡ ମହଲ, ତାର ମୁଖ୍ୟ ପରିଚାଳକ ଅଛନ୍ତି। ମୁଁ ସାର୍ଙ୍କ ସହିତ ସାର୍ଙ୍କୁ ପଚାରିବି। ସାର୍, ଆପଣଙ୍କ ପ୍ରଥମେ ନାଁଟେ କୁହନ୍ତୁ।
ପ୍ରଫୁଲ୍ଲ କୁମାର ମହଲା।
ପ୍ରଫୁଲ୍ଲ କୁମାର ମହଲା ସାର୍, ମୁଖ୍ୟ ପରିଚାଳକରେ ଆପଣ ଅଛନ୍ତି। ସର୍ବପ୍ରଥମେ ଆପଣ କମିଟିମାନଙ୍କୁ କ'ଣ କହିବେ?
ପ୍ରଥମେ ଏ ଚ୍ୟାନେଲ୍ ତାକୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅଗଣିତ କମିଟି ବନ୍ଧୁମାନଙ୍କୁ ମୋର ନମସ୍କାର। ମୁଁ ଆଜି ଏତିକି କହିବି, ଏ ଗ୍ରାଣ୍ଡ ମହଲ ନୂଆ କରି ଗଢ଼ି ତୋଳୁଛୁ, କ'ଣ ସରଞ୍ଜାମ ନେଇ ଆମେ ଆଗକୁ ଆଗେଇବା ପାଇଁ ଚେଷ୍ଟା କରୁଛୁ ବା ଆଗେଇବାକୁ ଯାଉଛୁ। ସମସ୍ତଙ୍କୁ ଭେଟିବୁ, ସମସ୍ତଙ୍କ ପାଖରେ ପହଞ୍ଚିବୁ ଏବଂ ସତ୍ୟତା ଭିତରେ ଠିକ୍ ଟାଇମ୍ରେ ଗୋଟିଏ କଥା, ଆମେ ଯାତ୍ରା କରିବୁ, ଯାତ୍ରାରେ ପହଞ୍ଚିବୁ। ଏବଂ ଆଜିକାଲିର ସବୁ ବାହାରୁଛି, କମିଟି ବନ୍ଧୁମାନେ ସବୁ ଭାବୁଛନ୍ତି ଯେ ପାର୍ଟି ବନ୍ଦ ହେଇଯାଉଛି ବା ପାର୍ଟି ଠିକ୍ ଟାଇମ୍ରେ ପହଞ୍ଚୁନି, ପଇସା ନେଇକି ସେମାନେ ପ୍ରତାରିତ କରୁଛନ୍ତି। ସେଇ ପ୍ରକାର ଏ ଅନୁଷ୍ଠାନରେ କେବେ ବି ପାଇବେନି। ଏ ଗ୍ୟାରେଣ୍ଟି ଦୃଢ଼ତାର ସହିତ ମୁଁ ଗ୍ରାଣ୍ଡ ମହଲର ମୁଖ୍ୟ ପରିଚାଳକ ପ୍ରଫୁଲ୍ଲ ବାବୁ କହୁଛି।
ସାର୍ ଗୋଟେ ବଢ଼ିଆ କଥାଟି କହିଲେ ଯେ ଦୃଢ଼ତାର ସହିତ କହିଲେ, ପ୍ରତିଶ୍ରୁତି ଦେଲେ, ଗୋଟିଏ ଡେଟ୍ ଫେଲ୍ ହେବନି, କୌଣସି କମିଟିର ଡେଟ୍ ଗୋଟିଏ ବି ଫେଲ୍ ହେବନି। ଆପଣମାନେ ଆସନ୍ତୁ। ଆପଣମାନେ ସମସ୍ତେ ତ ଚିହ୍ନିଛନ୍ତି ସାର୍ଙ୍କୁ, ବହୁ ପୁରାତନ ଚେହେରା, ବହୁ ପୁରାତନ ଚେହେରା ଆପଣମାନେ ଦେଖୁଛନ୍ତି, ମୋ ସାର୍ଙ୍କୁ ଦେଖୁଛନ୍ତି। ଆପଣମାନେ ଯେଉଁ ଅଛନ୍ତି, ଗ୍ରାଣ୍ଡ ମହଲର ମୁଖ୍ୟ ପରିଚାଳକ ଅଛନ୍ତି। ସେ କ'ଣ ଆଶା ରଖିଛନ୍ତି ଆଗକୁ?
ଆମେ ଏଇ ଆଶା ରଖିଛୁ, ସମସ୍ତ କମିଟି ବନ୍ଧୁ ପାଖରେ, ସମସ୍ତ ଦର୍ଶକଙ୍କ ପାଖରେ ପହଞ୍ଚିବୁ ଏବଂ ଯେଉଁ ଯାତ୍ରା ପରିବେଷଣ କରିବୁ ସେଇଟା ଠିକ୍ ମନଛୁଆଁ ହେବ। ଭାଇ ବନ୍ଧୁ, ବାପ ମା ସପରିବାର ବସିକି ଦେଖିବେ ଏବଂ ଯେଉଁ ନାଟ ଚାରିଖଣ୍ଡ ଆମେ କରିଛୁ ପରିମାର୍ଜିତ ଏବଂ ଲୋକଙ୍କ ମୁହଁରୁ ଆମେ ପ୍ରଶଂସା ପାଇଛୁ, ଯେତିକି ପାଇଛୁ ଠିକ୍ ଭାବରେ ନାଟକ ଏବଂ ଡ୍ୟାନ୍ସ, ମେଲୋଡ଼ି ସବୁ କିଛି ଠିକ୍ ଭାବରେ ପାଇବେ। ଏବଂ ଗୋଟିଏ କଥା ନୂଆ କରି ଆମେ ଏଥର ଗଢ଼ି ତୋଳିଛୁ ବା ଷ୍ଟେପ୍ ନେଇଛୁ, ମିରର ପେଣ୍ଡାଲ, ମିରର ଗେଟ୍, ସେ ମିରରର କାମ କିଛି ଦେଖିବାକୁ ପାଇବେ।
ଯେ ଆପଣମାନେ ଆସି ଦେଖନ୍ତୁ। ସମସ୍ତ ଯାତ୍ରା କମିଟି ମାନଙ୍କୁ ମୋ ଚ୍ୟାନେଲ ମାଧ୍ୟମରେ ମୁଁ ଅନୁରୋଧ କରିବି ଯେ ଗ୍ରାଣ୍ଡ ମହଲ ଆସନ୍ତୁ। ଆଖଡ଼ାଶାଳା ବାଲିଅନ୍ତା ଭୁବନ ଆଜ୍ଞା, ବାଲିଅନ୍ତା ଭୁବନରେ ଯେଉଁ ପଡ଼ିଛି ହେଇଛି, ବର୍ତ୍ତମାନ ତାର ଅଧା ମାନେ 75% କାମ ସରିଯାଇଛି। ଆପଣମାନେ ଆସନ୍ତୁ ସମ୍ପୂର୍ଣ୍ଣ।
ପେଣ୍ଡାଲ ସବୁ କିଛି ନୂଆ।
ବର୍ତ୍ତମାନ ମୁଁ ଆପଣଙ୍କୁ ପ୍ରଥମରୁ ପଚାରିବାର ଥିଲା ଆଜ୍ଞା ଯେ ମୁଁ ସବୁବେଳେ ସବୁଠି ଗୋଟେ ବାଇଟ୍ ନିଏ ଯେ ସାର୍, ଆପଣ ବେଶୀ ନାଟକକୁ ଗୁରୁତ୍ୱ ଦେଇଛନ୍ତି ନା ଫାଟକକୁ ବେଶୀ ଗୁରୁତ୍ୱ ଦେଇଛନ୍ତି?
ଆଜ୍ଞା, ସବୁକୁ ଆମେ ଗୁରୁତ୍ୱ ଦେଇଛୁ। ପ୍ରଥମ ହେଉଛି ନାଟକ, ଯାହାକୁ ନେଇକି ଆମେ ବର୍ଷ ସାରା ବଞ୍ଚିବୁ। ନାଟକ, ଡ୍ୟାନ୍ସ, ମେଲୋଡ଼ି ୟା ଉପରେ ଆମେ ବହୁତ ଗୁରୁତ୍ୱ ଦେଇଛୁ ଏବଂ ଖୁବ୍ ସକ୍ସେସ୍ ହେଇଛୁ ବୋଲି ଆମେ ଲୋକଙ୍କ ପାଖରୁ ଆମେ ଶୁଣିପାରିଛୁ। ବା ଯେଉଁ ଚାରିଟା ନାଟକ ଆମେ ଫାଇନାଲ୍ କଲୁ ବିଜିଏମ୍ ଏଠି, ସେ ବିଜିଏମ୍ର ଯେତିକି ସଫଳତା ଆମେ ପାଇଛୁ ବା ଲୋକଙ୍କ ମୁଖରୁ ଶୁଣିଛୁ, ଭାବୁଛୁ ଏ ବର୍ଷ ସାରା ଆମେ ସେଥିରେ ସଫଳତା ଅର୍ଜନ କରିବୁ। ଆଉ ନାଟକ ବି କେବେ ଖରାପ ହେବନି। ନାଟକ ଉପରେ ଯେମିତି ଗୁରୁତ୍ୱ ଦିଆହେଇଛି, ଅନ୍ୟ ଜିନିଷ ଉପରେ, ସାରଞ୍ଜାମ ଉପରେ ମଧ୍ୟ ଠିକ୍ ସେମିତି ଗୁରୁତ୍ୱ ଦିଆହେଇଛି।
ଗୋଟେ ସାର୍ ସାର୍, ଗୋଟେ କଥା ଦେଖିଲି, ବର୍ତ୍ତମାନ ବସିଛନ୍ତି ଯେ ସିଙ୍ଗରରେ ବସିଛନ୍ତି, ସୁରେଖା ମ୍ୟାଡ଼ାମ ବସିଛନ୍ତି, ତାଙ୍କ ସହିତ ଶ୍ରାବଣୀ ଅଛନ୍ତି ବର୍ତ୍ତମାନ।
ଅବହେଳା ହେଇନି। ଭାବେ ଗୀତ ଗାଉଛନ୍ତି। ଆମର କଳ୍ପନା ଅଛି ଆଉ ସୁରେଖା ଅଛି, ତାପରେ ଜିତୁ ବୋଲି ଗୋଟେ ପିଲା ଅଛି, ସେ ଡବଲ ଭଏସ୍ରେ ଗୀତ ଗାଉଛି ମେଲ୍ ଫିମେଲ୍ରେ। ଆଉ ସନ୍ତୋଷ ତ ଜଣେ ଭଲ ସିଙ୍ଗର ବୋଲି ସମସ୍ତେ ଜାଣିଛନ୍ତି।
ଯାହା ହଉ, ସେମାନଙ୍କର ଗୀତ ଏଇ ଚାରିଖଣ୍ଡ ନାଟକ ପରେ ଆମେ ଯାହା ଦେଖିବାକୁ ପାଇଛୁ, ଠିକ୍ ଭାବରେ ସବୁ ଠିକ୍ ଠାକ୍ ଚାଲିଛି। ମେଲୋଡ଼ି, ରେକର୍ଡ଼ ଡ୍ୟାନ୍ସ, ନାଟ ଯେମିତି ଭାବରେ ହେବା କଥା ଠିକ୍ ଭାବରେ ଚାଲିଛି। କୌଣସିଥିରେ ଆମେ ଏବେ ଊଣାରେ ନାହୁଁ। ତାପରେ ମୋର ଈଶ୍ୱର ଯେଉଁମାନେ ରହିଲେ, ଦର୍ଶକ ଏବଂ କମିଟି ବନ୍ଧୁ, ସେମାନେ ଯାହା ଜଜମେଣ୍ଟ ଦେବେ। ନାଇଁ, ଶ୍ରାବଣୀ ଅଛି।
ଶ୍ରାବଣୀ, ସରି, ଶ୍ରାବଣୀ।
ଶ୍ରାବଣୀକି ପାଇବେ ଆଙ୍କରିଂରେ ଏବଂ ପାର୍ଟ ମଧ୍ୟ ସେ କରୁଛି, ଉଭୟରେ ଅଛି।
ଉଭୟରେ ଅଛନ୍ତି। ସାର୍, ଆଉ ଗୋଟେ କଥା ପଚାରିବି, ଆପଣଙ୍କର ମାଲିକ କେତେ ଭଲ?
ମାଲିକ ତ ବହୁତ ଭଲ। ତାଙ୍କ ପିଲାଦିନର ସ୍ୱପ୍ନ ସେ ଆଜି ସାକାର କରୁଛନ୍ତି। ସେ ଜଣେ କଳାକୁ ବହୁତ ଭଲ ପାଆନ୍ତି ଏବଂ ଯେଉଁଠି ଆଗରୁ ଯାତ୍ରା ହୁଏ ବା ନାଟକ ଦେଖିବା ପାଇଁ ସେ ବହୁତ ଦୂର ପର୍ଯ୍ୟନ୍ତ ଯାଆନ୍ତି, ଅଭିନୟ ମଧ୍ୟ କରିଛନ୍ତି ଏବଂ ବହୁତ ଦିନର ଆଶା ତାଙ୍କର ଥିଲା ଗୋଟେ ଯାତ୍ରା ଅନୁଷ୍ଠାନ ତିଆରି କରିବେ ବୋଲି। ଆଜି ତାଙ୍କର ସେଇଟା ସେ ସଫଳ କଲା ପରେ ସେ ବି ବହୁତ ଖୁସି ଅଛନ୍ତି ଏବଂ ଆମେ ତାଙ୍କୁ ପାଇ ବହୁତ ଖୁସିରେ ଅଛୁ ଏବଂ ଆମେ ଜାଣିଛୁ ଯେ ମାଲିକ ଜଣେ ସକ୍ସେସଫୁଲ୍ ହେବେ ବୋଲି ଆମେ ତାଙ୍କ ପାଇଁ ଚେଷ୍ଟା ଚଲାଉଛୁ।
ବାବୁ ଯେଉଁ କଥା କହିଲେ ଯେ କି ତାଙ୍କ ମାଲିକଙ୍କୁ କହିଲେ ଯେ ତାଙ୍କ ଯେଉଁ ସ୍ୱପ୍ନଟା ରଖି ପିଲାଦିନର ସ୍ୱପ୍ନ ଥିଲା ଯେ ଗୋଟେ ଯାତ୍ରା ପାର୍ଟି କରିବେ। ସେ ବାଇଟ୍ରେ ମଧ୍ୟ ମୋତେ ଏଥିରେ କହିଥିଲେ ଯେ ମୋର ଗୋଟେ ପିଲାଦିନର ସ୍ୱପ୍ନ ଥିଲା, ମୁଁ ମଧ୍ୟ ଡ୍ରାମା କରିଛି, ମୁଁ ମଧ୍ୟ ଗୋଟେ କଳାକାର। ଆପଣଙ୍କ ବାବୁ କହିଥିଲେ, ମୁଁ ଆଜ୍ଞା କହିନି, ଆପଣଙ୍କ ବାବୁ କହିଥିଲେ। ଆପଣ କ'ଣ କହିବେ?
ସେ ଜଣେ କଳାକାର, ସବୁବେଳେ କହନ୍ତି, ଆଜି ନୁହଁ, ସେ ଜଣେ କୁହନ୍ତି ସବୁବେଳେ, ଏବେ ବି କହୁଛନ୍ତି, ଜଣେ କଳାକାର ଥିଲେ, ଯାତ୍ରାକୁ ବହୁତ ଭଲ ପାଉଥିଲେ, ଯାତ୍ରା ଦେଖିବାକୁ ବହୁତ ଦୂର ପର୍ଯ୍ୟନ୍ତ ସେମାନେ ଯାଇକି ଦେଖୁଥିଲେ ଆଉ କଳାକାରଙ୍କୁ ସେ ବହୁତ ଭଲ ପାଆନ୍ତି। ତେଣୁକରି ଗୋଟେ ଦିନର ସ୍ୱପ୍ନ ଥିଲା ଯାହା ତାଙ୍କର ଆଜି ପୂରଣ ହେଇଛି, ସେଥିପାଇଁ ସିଏ ବି ବହୁତ ଖୁସି, ଆମେ ବି ତାଙ୍କ ପାଇଁ ବହୁତ
ବର୍ତ୍ତମାନ ନିରଞ୍ଜନ ସାର୍ ବାଇଟ୍ ନେଲା ବେଳେ ମଧ୍ୟ ଆପଣଙ୍କ ନାଁ ନେଇଥିଲେ ଏବଂ ଫକବାବୁଙ୍କ ନାଁ ନେଇଥିଲେ। ଆପଣଙ୍କୁ ସବୁ ସ୍ନେହ ଦେଲେ, ଫକବାବୁଙ୍କୁ ସବୁ ସ୍ନେହ ଦେଲେ। ଆପଣଙ୍କ ମାଲିକ ମାନେ ଯେଉଁ କଥାଟି କହିଲେ, ମୁଁ ଯେଉଁ ବାଇଟ୍ ଯେତେ ଜଣଙ୍କର ବାଇଟ୍ ସାର୍ ନେଇଛି, କୌଣସି ମାଲିକ ଏମିତି କୁହନ୍ତିନି। ପ୍ରଥମ ମାଲିକ ଅଛି କି ନିରଞ୍ଜନ ସାର୍, ବର୍ତ୍ତମାନ ଆପଣଙ୍କର ମାଲିକ ଯେ ଆପଣଙ୍କ ନାଁ ନେଲେ ଏବଂ ଫକବାବୁଙ୍କ ନାଁ ନେଲେ, କ'ଣ କହିବେ?
ମାନେ ସେ ଆମ ଦୁଇ ଜଣଙ୍କୁ ଯେତିକି କହିଛନ୍ତି, ଆମେ ମଧ୍ୟ ଠିକ୍ ଭାବେ ସେତିକି ଜାଣିଛୁ ଏବଂ ଶେଷ ଚେଷ୍ଟା ପର୍ଯ୍ୟନ୍ତ ଆମେ ଆମ ମାଲିକକୁ କେବେ ଭୁଲି ପାରିବୁନି କିମ୍ବା ମାଲିକଙ୍କୁ କେବେ ବି ତଳେ ପକାଇ ପାରିବୁନି। ଆଉ ସେ ଯେମିତି ଆମ ଉପରେ ବିଶ୍ୱାସ ରଖିଛନ୍ତି, ଭରସା ରଖିଛନ୍ତି, ସେ ଭରସା ଆମେ ନିଶ୍ଚିତ ରୂପେ ତାଙ୍କର ପୂରଣ କରି ତାଙ୍କଠୁ ପାର୍ଟି ନେଇ ପୁଣି ତାଙ୍କ ପାଖରେ ପହଞ୍ଚେଇବୁ, ଏହି ଆଶା ଆମର ଅଛି ଏବଂ ଭଗବାନ ପାଖରେ ପ୍ରାର୍ଥନା ସବୁବେଳେ କରୁଛୁ, ସେତିକି ଯେମିତି ଆମର ମନୋକାମନା ପୂରଣ କରନ୍ତୁ। ଆପଣମାନଙ୍କ ଆଶୀର୍ବାଦ ବି ସେତିକି ହଉ। ମୋର ବନ୍ଧୁମାନେ, କମିଟି ବନ୍ଧୁ ବା ଦର୍ଶକ ବନ୍ଧୁ, ତାଙ୍କୁ ବି ମୁଁ ସେ ଆଶୀର୍ବାଦ ପାଇଁ ଚାହୁଁଛି, ସେମାନେ ମଧ୍ୟ ସେତିକି ଆଶୀର୍ବାଦ କରନ୍ତୁ, ଯେମିତି ବାବୁଙ୍କର ଆଶା ଆମ ଉପରେ ଯେତିକି ରହିଛି, ଭରସା ରହିଛି, ଆମେ ଯେମିତି ପୂରଣ କରିକି ପାର୍ଟି ତାଙ୍କ ପାଖକୁ ନେଇ ପୁଣି ଆଣି ତାଙ୍କ ପାଖରେ ପହଞ୍ଚେଇବୁ, ସେଥିପାଇଁ ଆପଣଙ୍କ ପାଖରେ ଆମେ ସବୁବେଳେ ପାଇଁ କୃତଜ୍ଞ ରହୁଛୁ।
ସାର୍, ଗୋଟିଏ କଥା କହିବି ଲାଷ୍ଟରେ, ଆପଣ ଯାତ୍ରା ପ୍ରେମୀ ବାବୁଲି ମୋ ସହିତ ସାକ୍ଷାତକାର ବହୁତ ସମୟକୁ ନଷ୍ଟ କରି ବହୁତ କମିଟି ଆସିଛନ୍ତି। ବର୍ତ୍ତମାନ ସାର୍ ମୁଁ ଡାକିଲା ପରେ ବାଇଟ୍ ଦେବା ପାଇଁ ସେ ମଧ୍ୟ ବହୁତ ତାଙ୍କର ଯେଉଁ ମୂଲ୍ୟବାନ ସମୟକୁ ନଷ୍ଟ କରି ମୋ ସାଙ୍ଗରେ ଆସି ଯୋଡ଼ି ହେଇଥିବାରୁ ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।